ନମସ୍କାର, ମୁଁ ସ୍ନିଗ୍ଧା। ଏବେ ବିଶ୍ୱ ଆଗରେ ଏକ ବଡ଼ ବିପଦ, ଯାହା ଆତଙ୍କବାଦଠୁ ବି ଅଧିକ ଭୟଙ୍କର। ଏମାନଙ୍କ ଟାର୍ଗେଟରେ ସବୁଠୁ ବଡ଼ ସମ୍ପତ୍ତି, ଟାର୍ଗେଟରେ ଯେ କେହି ବି ଆସିପାରନ୍ତି। ପୁଣି ବଡ଼ କଥା ହେଉଛି ଏମାନେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, କେତେବେଳେ କରୁଛନ୍ତି, ସେ କଥା ଜାଣିବା ବି ମୁସ୍କିଲ। ପୁଣି ବଢ଼ି ଚାଲିଛି ଏମାନଙ୍କର ତାକତ। ଏ ଛଦ୍ମ ଆକ୍ରମଣକାରୀ ସାରା ବିଶ୍ୱ ଲାଗି ସୃଷ୍ଟି କରିଛନ୍ତି ସାଇଲେଣ୍ଟ ଆଟାକ୍। ଏମାନେ ସବୁଠି ଅଛନ୍ତି, କିନ୍ତୁ କେଉଁଠି ନାହାନ୍ତି। ଏମାନଙ୍କୁ ଠାବ କରିବା ସହଜ ନୁହେଁ। ଇଏ ଏମିତି ଏକ ଗୋଷ୍ଠୀ ଯେଉଁମାନେ ପରସ୍ପରକୁ ବି ଜାଣନ୍ତିନି। ଏ ଗ୍ରୁପରେ ଭଲ ବି ଅଛନ୍ତି, ଭାରି ସାଂଘାତିକ ବି ଅଛନ୍ତି। ଭଲ ବି ଅଛନ୍ତି ଆଉ ଭୁଲ ବି ଅଛନ୍ତି, ଫରକ କେବଳ ଉଦ୍ଦେଶ୍ୟରେ। ତେବେ ଭଲ ଆଉ ଭୁଲ ଭିତରେ ତଫାତ ଜାଣିବା ବି ମୁସ୍କିଲ। ପୁଣି ସାଧାରଣ ତଦନ୍ତକାରୀ ସଂସ୍ଥା ଏମାନଙ୍କୁ ଠାବ କରିବା ଆଉ ଏମାନଙ୍କ ଦୋଷ ପ୍ରମାଣିତ ହେବା ବି କଠିନ। ସେଥିଲାଗି ଏ ନୂଆ ଆତଙ୍କବାଦୀ ଯୋଗୁଁ ସାରା ବିଶ୍ୱରେ ଖେଳିଯାଇଛି ଆତଙ୍କ।
ସେମାନଙ୍କ ଆଗରେ ଆତଙ୍କବାଦ ମାମୁଲି କଥା, ନିହାତି ଦୁର୍ବଳ ଦୁଶ୍ମନ ଦେଶ। ମିସାଇଲ ବିଫଳ, ନ୍ୟୁକ୍ଲିୟର ଆଟାକ୍ ବି ଅସଫଳ। ଏ ହେଉଛି ଦୁନିଆର ସବୁଠୁ ଖତରନାକ ଆତଙ୍କ, ସମସ୍ତଙ୍କ ପାଇଁ ସବୁଠୁ ବଡ଼ ବିପଦ। ଆରମ୍ଭ ହୋଇଯାଇଛି ବିଶ୍ୱର ସବୁଠୁ ଭୟଙ୍କର ଆକ୍ରମଣ। ନା ରକ୍ତ ବହିବ, ନା ଯିବ କାହା ଜୀବନ, କିନ୍ତୁ ବର୍ବାଦ ହୋଇଯିବ ଦେଶ। ଏମାନଙ୍କର ଚେହେରା ଅନେକ, କିନ୍ତୁ ପରିଚୟ ଏକ। ଏମାନଙ୍କର ନା କେହି ବନ୍ଧୁ, ନା କେହି ଶତ୍ରୁ, ତଥାପି ଏମାନଙ୍କ ନଜର ସମସ୍ତଙ୍କ ଉପରେ। ଏମାନଙ୍କ ବିଷୟରେ କେହି କିଛି ବି ଜାଣନ୍ତିନି, କିନ୍ତୁ ଏମାନେ ରଖନ୍ତି ସମସ୍ତଙ୍କ ଟିକିନିଖି ଖବର। ଏମାନେ ହେଲେ ଲିଜନ, ଦି ସୁପର ହ୍ୟାକର। ଏକଥା କାହାକୁ ଅଛପା ନୁହେଁ ଯେ ଆଜିର ଦୁନିଆରେ ସବୁଠୁ ବଡ଼ ସମ୍ପତ୍ତି ହେଉଛି ତଥ୍ୟ ବା ଡାଟା। ସେହି ମହତ୍ୱପୂର୍ଣ୍ଣ ଡାଟା ଯାହା ଏନକ୍ରିପ୍ଟେଡ, ଏମିତି ତଥ୍ୟ ଯାହା ବର୍ବାଦ କରିପାରେ କାହାର ଦୁନିଆ, ଧ୍ୱସ୍ତ ବିଧ୍ୱସ୍ତ କରିଦେଇପାରେ ଦେଶର ଅର୍ଥନୀତି। ସରକାରଙ୍କ ଗୁପ୍ତ ତଥ୍ୟ, ସେନାର ସବୁ ଗତିବିଧିର ସମ୍ବେଦନଶୀଳ ସନ୍ଦେଶ, ବ୍ୟାଙ୍କ ଆକାଉଣ୍ଟର ଗୁପ୍ତ ତଥ୍ୟ, ସବୁକିଛି ଏବେ ଏମାନଙ୍କ ନଜରରେ। ଦିନକୁ ଦିନ ହାଇଟେକ୍ ହେଉଥିବା ଦୁନିଆ ଆଜି କମ୍ପ୍ୟୁଟରର ତାର ଓ ରେଡିଓ ତରଙ୍ଗର ଜାଲରେ ଛନ୍ଦି ହୋଇଛି, ଯାହାକୁ ଆମେ ଅତୁଟ ଓ ସବୁଠୁ ସୁରକ୍ଷିତ ବୋଲି ଗର୍ବ କରିଥାଉ। କିନ୍ତୁ ସୁରକ୍ଷାର ଏହି ସୁଦୃଢ଼ ପ୍ରାଚୀରକୁ ଭାଙ୍ଗିବାର ଶକ୍ତି ରଖିଥିବା ଏହି ଶକ୍ତିଶାଳୀ ଚୋର ଅଧିକରୁ ଅଧିକ ଧୂର୍ତ୍ତ, ବେଶ ବୁଦ୍ଧିମାନ। ଏମାନଙ୍କର ନା ଅଛି ଘରଦ୍ୱାର, ନା ଅଛି ଠିକଣା। ଅଫିସ, ସଡ଼କ, ଭିଡ଼, ରେଳ କେଉଁଠି ବି ବସି ଏମାନେ କିଛି ବି କରିପାରନ୍ତି। ନିଜ କ୍ଷମତାର ପରିଚୟ ଏମାନେ ଦେଇସାରିଛନ୍ତି ଆମ ଦେଶର ବଡ଼ ବଡ଼ ପ୍ରଭାବଶାଳୀ ବ୍ୟକ୍ତିଙ୍କ ବ୍ୟକ୍ତିଗତ ୱେବସାଇଟ୍, ସୋସିଆଲ ମିଡିଆକୁ ହ୍ୟାକ୍ କରି। ଏମାନଙ୍କ ଭିତରେ ଅଛନ୍ତି ରାହୁଲ ଗାନ୍ଧୀ, ଦୁଇ ଜଣ ବରିଷ୍ଠ ସାମ୍ବାଦିକ ଓ ଆହୁରି ଅନେକ। ଦିଲ୍ଲୀ ପୋଲିସର ଖୋଲତାଡ଼ ପରେ ଜଣାପଡ଼ିଲା ରାହୁଲ ଓ କଂଗ୍ରେସର ଟ୍ୱିଟର ହ୍ୟାଣ୍ଡେଲକୁ 5ଟି ଦେଶରୁ ହ୍ୟାକ୍ କରାଯାଇଥିଲା। ଦୁଇଟି ଯାକ ହ୍ୟାଣ୍ଡେଲକୁ ହ୍ୟାକରମାନେ ସ୍ୱିଡେନ, ରୋମାନିଆ, ଆମେରିକା, କାନାଡା ଓ ଥାଇଲାଣ୍ଡରୁ ପରିଚାଳିତ କରିଥିଲେ। ଏମାନେ ଦାବି କରିଛନ୍ତି ଏମାନଙ୍କର ପରବର୍ତ୍ତୀ ଟାର୍ଗେଟ ସଂସଦର ସେହି ୱେବସାଇଟ୍, ଯାହାକୁ ସବୁଠୁ ସୁରକ୍ଷିତ ବୋଲି କୁହାଯାଉଛି।
ये जो लीजन ग्रुप है, ये हो सकता है कि आपस में भी शायद इनको नहीं पता हो कि जो नेक्स्ट हैकर है उनके ग्रुप में वो किस, उसका नाम क्या है, वो किस जगह से है। तो ये एनोनिमस आप बोल सकते हो कि एनोनिमसली हिडन काम करते हैं।
ନିଜକୁ ଆଇନ ଉଲ୍ଲଂଘନକାରୀଙ୍କ ଶତ୍ରୁ ବୋଲି ଦର୍ଶାଇ ଲିଜନ ସମାନ ଧରଣର କାମ କରିବାକୁ ଚାହୁଁଥିବା ଲୋକଙ୍କୁ ତା ସହ ଯୋଡ଼ି ହେବାକୁ ଆମନ୍ତ୍ରଣ ବି ଦେଇଛି। ଏଥିରୁ ସ୍ପଷ୍ଟ ନିଜ କ୍ଷମତା ବଢ଼ାଇବାକୁ ଚାହୁଁଛି ଲିଜନ।
बदलते परिवेश में हैकर्स का कहना है कि वो पहले प्रिलिमिनरी आपकी जो कमजोरी है उसको सर्वे कर लेते हैं और फिर आप पर ओपन चैलेंज प्रस्तुत करते हैं कि हम आपकी फला वेबसाइट को टारगेट करने वाले हैं, हैक करने वाले हैं, बचा सकें तो बचा लें।
ଏହି ହ୍ୟାକର ଗୁଗୁଲ କ୍ରୋମ୍ ବା ଇଣ୍ଟରନେଟ୍ ଏକ୍ସପ୍ଲୋରର ସ୍ଥାନରେ ବ୍ୟବହାର କରିଥାନ୍ତି ଓନିଅନ ରାଉଟର। ଏ ଧରଣର ରାଉଟର ବ୍ୟବହାରକାରୀଙ୍କୁ ଟ୍ରାକ୍ କରି ହୁଏନି, ତେଣୁ ଏହାକୁ ଡାର୍କନେଟ୍ ବି କୁହାଯାଇଥାଏ।
ଏଭଳି ରାଉଟରର ବ୍ୟବହାର ସାମ୍ବାଦିକ ଓ ଆକ୍ଟିଭିଷ୍ଟ କରିଥାନ୍ତି। କିନ୍ତୁ ଏଭଳି ବିଶିଷ୍ଟ ବ୍ୟକ୍ତିଙ୍କ ଆକାଉଣ୍ଟ ହ୍ୟାକ୍ କରି ଲିଜିଅନ ତାର ତାକତର ପରିଚୟ ଦେଇସାରିଛି।
आजकल साइबर क्रिमिनल्स डार्क नेट का ज़्यादा इस्तेमाल करने लग गए हैं। ये वो हिस्सा है इंटरनेट पर जहां पर जाने के लिए आपको एक विशिष्ट ब्राउज़र की आवश्यकता पड़ती है, जिसे हम the onion browser बोलते हैं या टॉर नेटवर्क बोलते हैं। ये डार्क नेट आपकी पहचान को अलग पर्दों के पीछे छुपा देता है, तो आपको ट्रैक करना और आपको पकड़ना बहुत बड़ी चुनौती हो जाती है।
ଏଠାରେ ପ୍ରଶ୍ନ ଉଠୁଛି, ପ୍ରକୃତରେ କଣ ଏମାନଙ୍କ ଉଦ୍ଦେଶ୍ୟ ଏତେ ମହତ୍ ନା ଏମାନେ ଏକ ବଡ଼ ବିପଦର ସତର୍କ ଘଣ୍ଟି? ହ୍ୟାକରଙ୍କ ଗୁପ୍ତ ଦୁନିଆକୁ ତିନି ଭାଗରେ ବିଭକ୍ତ କରାଯାଇପାରିବ: ବ୍ଲାକ୍ ହ୍ୟାଟ୍, ବ୍ରାଉନ୍ ହ୍ୟାଟ୍ ଓ ହ୍ୱାଇଟ୍ ହ୍ୟାଟ୍। ହ୍ୱାଇଟ୍ ହ୍ୟାଟ୍ ହେଉଛନ୍ତି ସେମାନେ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଓ ବଦମାସକୁ ଟାର୍ଗେଟ କରିଥାନ୍ତି। ବ୍ରାଉନ୍ ହ୍ୟାଟ୍ ହେଉଛନ୍ତି ସେମାନେ ଯେଉଁମାନେ ବଦମାସଙ୍କ ମୁଖା ତ ଖୋଲନ୍ତି, କିନ୍ତୁ ନିଜ ଆର୍ଥିକ ଫାଇଦା ଲାଗି। କିନ୍ତୁ ବ୍ଲାକ୍ ହ୍ୟାଟ୍ ଏମାନଙ୍କ ଭିତରୁ ସବୁଠୁ ଖତରନାକ। ବ୍ଲାକ୍ ହ୍ୟାଟ୍ ନିଜ ସାଇବର ଜ୍ଞାନ ଆଧାରରେ ରଚିଥାନ୍ତି ବଡ଼ ବଡ଼ ଅପରାଧ। ବଡ଼ କଥା ହେଉଛି, ବର୍ତ୍ତମାନ ଯାଏଁ ଏମାନେ କୌଣସି ବଡ଼ ସୁରକ୍ଷା ସଂସ୍ଥା ବା ପ୍ରତିରକ୍ଷା ସାଇଟ୍କୁ ହ୍ୟାକ୍ କରିନାହାନ୍ତି। କିନ୍ତୁ ଏହା ନିଶ୍ଚିତ ଯେ ବିପଦ ନିହାତି ବଡ଼। ଆଇନ ଭାଙ୍ଗି ଆଇନର ରକ୍ଷାକାରୀ ହେବାର ଦାବି କରୁଥିବା ଏ ବେଆଇନ ଗୋଷ୍ଠୀଙ୍କର ପର୍ଦ୍ଦାଫାଶ ଯେତେ ଶୀଘ୍ର ହେବ ସେତେ ଭଲ। Bureau report, ETV news.
ଏବେ ସମୟ ହେଉଛି ଏକ ବିରତିର। ବିରତି ପରେ ଜାଣିବା ଭାରତରେ ସାଇଲେଣ୍ଟ ଆଟାକ୍ ଲାଗି କି ଯୋଜନା ରହିଛି ଏମାନଙ୍କର। ବ୍ରେକ୍ ପରେ ସ୍ୱାଗତ। ସର୍ଜିକାଲ ଷ୍ଟ୍ରାଇକ୍ ପରେ ବିଚଳିତ ହୋଇଛି ପାକିସ୍ତାନ। ସିଧାସଳଖ ଲଢ଼ିବାର ସାମର୍ଥ୍ୟ ନାହିଁ, ତେଣୁ ଜବାବ ଦେବାକୁ ଏବେ ନିଜ ଦେଶରେ ରଚୁଛି ଷଡ଼ଯନ୍ତ୍ରର ମହାଜାଲ। ଟାର୍ଗେଟରେ ଭାରତର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ୱେବସାଇଟ୍। ତେବେ ହ୍ୟାକ୍ ପରେ ୱେବସାଇଟ୍ରେ ଆପତ୍ତିଜନକ ମନ୍ତବ୍ୟ ଲେଖି ପାକିସ୍ତାନକୁ ମିଳୁଛି ଆନନ୍ଦ। ଏବେ ରାଜସ୍ୱ ବିଭାଗର ୱେବସାଇଟ୍କୁ ହ୍ୟାକ୍ କରିଛନ୍ତି ପାକିସ୍ତାନୀ ହ୍ୟାକର୍ସ।
ସୀମାରେ ଲଢ଼ିବାର ସାମର୍ଥ୍ୟ ନାହିଁ, ଆଲୋଚନା କରିବାକୁ ବି ନାହିଁ ସତ୍ସାହସ। ସବୁ କ୍ଷେତ୍ରରେ ବିଫଳତା। ତେଣୁ କମ୍ପ୍ୟୁଟର ଆଗରେ ବସି ରଚାଯାଉଛି ଷଡ଼ଯନ୍ତ୍ରର ମହାଜାଲ। ନିଜ ଦେଶରେ ବସି ଷଡ଼ଯନ୍ତ୍ର ରଚୁଛି ପାକିସ୍ତାନ। ସର୍ଜିକାଲ ଷ୍ଟ୍ରାଇକ୍ ପରେ ବିଚଳିତ ହୋଇପଡ଼ିଛି ପାକିସ୍ତାନ। ସେଥିପାଇଁ ଭାରତ ବିରୋଧରେ ସାଇବର ୱାରକୁ ଜୋରଦାର କରିଛି ପାକିସ୍ତାନ। ଟାର୍ଗେଟରେ ଭାରତର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ୱେବସାଇଟ୍। ଦେଶଭକ୍ତି ନାଁରେ ୱେବସାଇଟ୍ ହ୍ୟାକ୍ କରି ନିଜ ଭୀରୁତା ଦେଖାଉଛି ପାପି ପାକିସ୍ତାନ। କିଛି ପାକିସ୍ତାନୀ ହ୍ୟାକରଙ୍କ କହିବା କଥା, 2016ରେ ସେମାନେ 7000ରୁ ଅଧିକ ଭାରତୀୟ ୱେବସାଇଟ୍କୁ ହ୍ୟାକ୍ କରିଛନ୍ତି। ଏବେ ଟାର୍ଗେଟରେ ଥିଲା ଭାରତୀୟ ରାଜସ୍ୱ ବିଭାଗର ୱେବସାଇଟ୍। 28 ମାର୍ଚ୍ଚ 2017 ମଙ୍ଗଳବାର ସାରା ଭାରତ ଯେତେବେଳେ ଶୋଇଥିଲା, ସେତେବେଳେ ପାକିସ୍ତାନରେ ଚାଲିଥିଲା ଭାରତ ବିରୋଧୀ ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ର ଥିଲା ଭାରତର ୱେବସାଇଟ୍କୁ ହ୍ୟାକ୍ କରିବାର। irsofficersonline.gov.in ଭାରତୀୟ ରାଜସ୍ୱ ବିଭାଗର ୱେବସାଇଟ୍କୁ ହ୍ୟାକ୍ କରିଛନ୍ତି ପାକିସ୍ତାନୀ ହ୍ୟାକର। ହ୍ୟାକ୍ ହେବା ପରେ ୱେବସାଇଟ୍ର ହୋମ୍ ପେଜ୍ରେ ରହିଥିଲା କିଛି ଏଭଳି ଲେଖା: Pak cyber thunders, hacked by Pak monsters, shame on your security, your site is hacked of your high security. ୱେବସାଇଟ୍ର ତଳ ଭାଗରେ ଲେଖା ହୋଇଥିଲା ପାକିସ୍ତାନ ଜିନ୍ଦାବାଦ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତବର୍ଷ ଫେବୃଆରୀରେ ମଧ୍ୟ ଏହି ୱେବସାଇଟ୍କୁ ହ୍ୟାକ୍ କରିଥିଲେ ପାକିସ୍ତାନୀ ହ୍ୟାକର। ମଙ୍ଗଳବାର ୱେବସାଇଟ୍ ହ୍ୟାକ୍ ହେବା ଘଟଣା ପଦାକୁ ଆସିବା ପରେ ସାରା ଦେଶରେ ଆରମ୍ଭ ହୋଇଥିଲା ଚର୍ଚ୍ଚା।
ୱେବସାଇଟ୍ ଠିକ୍ କରିବାକୁ ଲାଗି ପଡ଼ିଲେ ବରିଷ୍ଠ ଆୟକର ଅଧିକାରୀ ଓ ସାଇବର ଏକ୍ସପର୍ଟ। ହ୍ୟାକରମାନେ ୱେବସାଇଟ୍ରେ ଅଭଦ୍ର ଟିପ୍ପଣୀ କରିବା ସହ ୱେବସାଇଟ୍ର ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ହ୍ୟାକିଂର ସମାଧାନ ପାଇଁ ପାକିସ୍ତାନ ଥଣ୍ଡରକୁ ଯୋଗାଯୋଗ କରିବାକୁ ବି ଦେଇଛନ୍ତି ପରାମର୍ଶ। ଏତିକିରେ ସୀମିତ ନଥିଲା ପାକିସ୍ତାନୀ ହ୍ୟାକରଙ୍କ ଔଦ୍ଧତ୍ୟ। ଭାରତର ଏହି ଗୁରୁତ୍ୱପୂର୍ଣ୍ଣ ୱେବସାଇଟ୍ର ସମସ୍ତ ଡାଟା ନଷ୍ଟ କରିବାକୁ ଚେତାବନୀ ଦେଇଛନ୍ତି ଏମାନେ। ୱେବସାଇଟ୍ ହ୍ୟାକ୍ ଘଟଣା ପ୍ରଥମେ ପଦାକୁ ଆସିଲା ଯେତେବେଳେ ଡେରାଡୁନର କିଛି ଅଧିକାରୀ ୱେବସାଇଟ୍କୁ ଖୋଲିଥିଲେ। ହ୍ୟାକ୍ ହୋଇଥିବା ଖବର ସାଙ୍ଗେ ସାଙ୍ଗେ ପହଞ୍ଚିଥିଲା ଉଚ୍ଚ ଅଧିକାରୀ ଓ Central Board of Taxation wing ପାଖରେ। ହ୍ୟାକିଂ ପରେ ନିଜ ମନ୍ତବ୍ୟ ରଖିଛନ୍ତି ଆୟକର ବିଭାଗର ମୁଖ୍ୟ ଅଭୟ ତାୟଲ। ସେ କହିଛନ୍ତି, ପୂର୍ବରୁ ମଧ୍ୟ ପାକିସ୍ତାନୀ ହ୍ୟାକର୍ସ ଏଭଳି କାଣ୍ଡ କରିଛନ୍ତି, କିନ୍ତୁ ଭାରତର ସାଇବର ଏକ୍ସପର୍ଟ ଖୁବ୍ ଅଳ୍ପ ସମୟରେ ଏହାକୁ ଠିକ୍ କରି ପାକିସ୍ତାନକୁ ଦେଇଛନ୍ତି କଡ଼ା ଜବାବ। ସେ ଦେଶବାସୀଙ୍କୁ କହିଛନ୍ତି, ସମସ୍ତଙ୍କ ଡାଟା ଉପରେ ପଡ଼ିବନି ପ୍ରଭାବ। ଏହି ୱେବସାଇଟ୍ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏଥିରେ ରହିଛି ଆୟକର ବିଭାଗର ଆସିଷ୍ଟାଣ୍ଟ କମିଶନର, ଚେୟାରମ୍ୟାନଙ୍କ ସମ୍ପର୍କିତ ତଥ୍ୟ। ଏହା ସହ ରହିଛି ଗୁରୁତ୍ୱପୂର୍ଣ୍ଣ ନୀତି ସର୍କୁଲାର। ସେଇଥିପାଇଁ ୱେବସାଇଟ୍ର ସୁରକ୍ଷା ଉପରେ ଦିଆଯାଇଛି ସ୍ୱତନ୍ତ୍ର ଧ୍ୟାନ। ବିନା ଆଇଡିରେ କୌଣସି ବାହାର ବ୍ୟକ୍ତି ଏହାର ହୋମ୍ ପେଜ୍ରୁ ଆଗକୁ ଯିବା କଷ୍ଟକର। ଏପରିକି ସବୁ ଆୟକର ଅଧିକାରୀଙ୍କୁ ମଧ୍ୟ ଏହାର ବ୍ୟବହାର କରିବାକୁ ଅନୁମତି ନାହିଁ। କିନ୍ତୁ ହ୍ୟାକ୍ ପରେ ୱେବସାଇଟ୍ର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ତେବେ କେତେବେଳେ ଓ କିପରି ହେଲା ୱେବସାଇଟ୍ ହ୍ୟାକିଂ, ସେ ସମ୍ପର୍କରେ ମିଳିପାରିନି ସ୍ପଷ୍ଟ ସୂଚନା। ଟେକ୍ନୋଲୋଜିରେ ଅସୁବିଧା କହି ୱେବସାଇଟ୍ର ଦୁର୍ବଳ ସୁରକ୍ଷା ସମ୍ପର୍କରେ ମୁହଁ ଖୋଲିବାକୁ ନାରାଜ ବାଣିଜ୍ୟ ବିଭାଗର ବରିଷ୍ଠ ଅଧିକାରୀ। Bureau report, ETV news.
ଗଣତନ୍ତ୍ରର ସବୁଠାରୁ ବଡ଼ ମନ୍ଦିରରେ ପୁଣି ଥରେ ଆକ୍ରମଣ ଯୋଜନା। ଏଥର କିନ୍ତୁ ଚାଲିବନି ଗୁଳି କି ବୋହିବନି ରକ୍ତ। ସଂସଦ ପରିସରରେ ନ ପଶି ବି ହେବ ଆକ୍ରମଣ। ଏଭଳି ଚେତାବନୀ ମିଳିଛି ବିଦେଶରୁ, ଯାହା ସତ ହେଲେ ଦେଶରେ ଖୋଲିପାରେ ଆତଙ୍କ। କିଏ ଦେଇଛି ଏଭଳି ଅଜବ ଚେତାବନୀ? କେମିତି ହେବ ଆକ୍ରମଣ? ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
13 ଡିସେମ୍ବର 2001, ଗୁରୁବାର, ସମୟ ଦିନ 11ଟା 20 ମିନିଟ୍। ଏହି ଦିନ, ସମୟ ଓ ତାରିଖକୁ କେବେ ବି ଭୁଲିବନି ଭାରତ, କାରଣ ଏହି ଦିନ ସମସ୍ତ ସୁରକ୍ଷା ବଳୟକୁ ଭେଦି ପାକିସ୍ତାନର କିଛି ଆତଙ୍କବାଦୀ ଆକ୍ରମଣ କରିଥିଲେ ଗଣତନ୍ତ୍ରର ସବୁଠାରୁ ବଡ଼ ମନ୍ଦିର ସଂସଦ ଉପରେ। ଯେଉଁ ସଂସଦରେ ସବୁବେଳେ ସାଂସଦଙ୍କ ତର୍କ ଓ ବିତର୍କ ଶୁଣାଯାଉଥିଲା, ସେଠି ଶୁଭିଥିଲା ଛାତି ଥରାଇ ଦେଉଥିବା ଗୁଳିର ଶବ୍ଦ। ସେହି ସମୟରେ ସଂସଦର ସୁରକ୍ଷା ଦାୟିତ୍ୱରେ ଥିବା ଭାରତର ବୀର ଯବାନ ଆତଙ୍କବାଦୀଙ୍କୁ ଦେଇଥିଲେ କଡ଼ା ଜବାବ। ସଂସଦକୁ ପଶିବା ପୂର୍ବରୁ ସେମାନଙ୍କୁ ମୃତ୍ୟୁର ସେଜରେ ଶୁଆଇ ଦେଇଥିଲେ ଏହି ବୀର ଯବାନ। ଏବେ 16 ବର୍ଷ ପରେ ପୁଣି ଫେରିଛି ସେଇ ବିପଦ। 16 ବର୍ଷ ପରେ ପୁଣି ସଂସଦ ଉପରେ ଆକ୍ରମଣ ପାଇଁ ଚାଲିଛି ବଡ଼ ଷଡ଼ଯନ୍ତ୍ର। ଏଥିଲାଗି କଡ଼ା ସୁରକ୍ଷା ବଳୟରେ ଥିବା ସଂସଦର ସୁରକ୍ଷାକୁ କରାଯାଉଛି ଅଧିକ ଶାଣିତ। ପୁଣି ଥରେ ଗଣତନ୍ତ୍ରର ଏହି ମନ୍ଦିର ଉପରେ ଆକ୍ରମଣ ଉଡ଼ାଇ ଦେଇଛି ସମସ୍ତଙ୍କ ନିଦ। ସଂସଦର ଦ୍ୱାରରେ ପୁଣି ଶୁଣାଯାଉଛି ଆତଙ୍କବାଦର ସ୍ୱର। ସେଥିପାଇଁ ତ ସଂସଦର ସୁରକ୍ଷା ସହିତ ଜଡ଼ିତ ସବୁ ଚେହେରାରୁ ଉଡ଼ି ଯାଇଛି ରଙ୍ଗ। ହଁ, ଆପଣ ଠିକ୍ ଶୁଣିଛନ୍ତି, ଗୋଟିଏ ଚେତାବନୀ ସଂସଦ ପାଇଁ ଆଣିଛି ବିପଦ। ସଂସଦ ପରିସରରେ ଏକ ଭୟଙ୍କର ଚେତାବନୀର ପ୍ରତିଧ୍ୱନି ଆସିଛି। ଆତଙ୍କ ଖେଳାଇ ଦେଲା ଭଳି ଚେତାବନୀ, ଟାର୍ଗେଟରେ ବହୁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ। ଏ ଅଜଣା ଚେତାବନୀ ପରେ ଥରୁଛି ସମସ୍ତଙ୍କ ଛାତି। ପରଦା ପଛର କଥାକୁ ପର୍ଦ୍ଦାଫାଶ କରିବାକୁ ଚେତାବନୀ। ସାତ ସମୁଦ୍ର ପାରିରୁ ହ୍ୟାକର୍ସଙ୍କ ଚେତାବନୀ। 40,000ରୁ ଅଧିକ ସର୍ଭର ହ୍ୟାକ୍ କରିଥିବା ଦାବି। ଚର୍ଚ୍ଚିତ ବ୍ୟକ୍ତିତ୍ୱଙ୍କ ହଜାର ହଜାର ଟିବି ଡାଟା ଚୋରି କରିଥିବାର ଦାବି। ଡାଟା ସାର୍ବଜନୀନ ହେଲେ ଦେଶରେ ଖେଳିପାରେ ଆତଙ୍କ। ହ୍ୟାକର୍ସ ଗ୍ରୁପର ଚେତାବନୀ, ଭାରତରେ ହେବ ବଡ଼ ଧରଣର ଆକ୍ରମଣ। ତେବେ ଆଜିର ବାସ୍ତବତା ହେଉଛି, ଏଭଳି ଚେତାବନୀକୁ ନା କେହି ସତ ମାନୁଛନ୍ତି, ନା ମିଛ ବୋଲି ଏଡ଼େଇ ଦେବାର ସାହସ ଜୁଟାଇ ପାରୁଛନ୍ତି। ଏହି ନୂଆ ଓ ଅଜବ ଧରଣର ଚେତାବନୀର ନାଁ ହେଉଛି ଲିଜିଅନ। ହଁ, ଏହା ବିଶ୍ୱର ସେହି ଚର୍ଚ୍ଚିତ ହ୍ୟାକିଂ ଗ୍ରୁପ, ଯାହାର ଚେତାବନୀ ଭାରତ ପାଇଁ ସାଜିଛି ମୁଣ୍ଡ ବ୍ୟଥା।
भारत का सूचना प्रौद्योगिकी कानून वो साइबर सुरक्षा की आज के युग की जो चुनौतियां हैं उनको डील करने में संपूर्णतः असक्षम है। तो इस संदर्भ में काफी काम करने की जरूरत है।
ଆଜି ପର୍ଯ୍ୟନ୍ତ ଏହି ହ୍ୟାକିଂ ଗ୍ରୁପ ଯାହା ବି ଖୁଲାସା କରିଛି, ସେ ବିଷୟରେ କେବଳ ଚିନ୍ତା କରି ହିଁ ଭାରତୀୟ ନେତାଙ୍କ ଭିତରେ ଖେଳି ଯାଇଛି ଆତଙ୍କ। ଏହି ହ୍ୟାକିଂ ଗ୍ରୁପ ଯେଉଁ ଚେତାବନୀ ଦେଇଛି, ତାକୁ ନେଇ ଚିନ୍ତାରେ ଭାରତର କିଛି ପ୍ରମୁଖ ବ୍ୟକ୍ତିତ୍ୱ। ରାହୁଲ ଗାନ୍ଧୀ ଭାରତର ସବୁଠାରୁ ପୁରୁଣା ଦଳର ବଡ଼ ନେତା ଓ ପ୍ରମୁଖ ଚେହେରା। କିଛିଦିନ ପୂର୍ବରୁ ହ୍ୟାକ୍ ହୋଇଥିଲା ରାହୁଲଙ୍କ ଟ୍ୱିଟର ଆକାଉଣ୍ଟ। ଏବେ ଶୁଣନ୍ତୁ ଆଉ ଜଣଙ୍କ ନାଁ, ବିଜୟ ମାଲ୍ୟା। ରାହୁଲଙ୍କ ପରି ମାଲ୍ୟାଙ୍କ ଟ୍ୱିଟର ଆକାଉଣ୍ଟ ବି ହୋଇଥିଲା ହ୍ୟାକ୍।
ये ग्रुप है और ये फेम पाने के लिए तो कर ही रहे हैं, ठीक है, साथ में एक तरह से थ्रेट भी है, क्योंकि आज ये इनके अकाउंट हैक करे, कल को ये किसी और के अकाउंट हैक कर सकते हैं।
ରାହୁଲ ମାଲ୍ୟାଙ୍କ ସହ କିଛି ବଡ଼ ବଡ଼ ସାମ୍ବାଦିକଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ପରେ ଏବେ ହ୍ୟାକିଂ ଗ୍ରୁପର ଟାର୍ଗେଟରେ ସଂସଦର ୱେବସାଇଟ୍ sansad.nic.in। ଏହି ୱେବସାଇଟ୍ ସରକାରୀ କର୍ମଚାରୀଙ୍କୁ ଇମେଲ ସେବା ଯୋଗାଇଥାଏ।
जब वो टारगेट करना चाहते हैं संसद की वेबसाइट को, तो वो ना केवल एक पर्टिकुलर वेबसाइट को टारगेट करने की धमकी दे रहे हैं, वो कुछ ऐसा करना चाह रहे हैं कि कहीं ना कहीं भारत की प्रभुता, अखंडता या सुरक्षा जो है उसको नकारात्मक रूप से प्रभावित करने की कोशिश करें।
କିଛି ଦିନ ତଳେ factory.delhi.comରେ ପ୍ରକାଶିତ ଏକ ସାକ୍ଷାତକାରରେ ଲିଜିନ୍ ହ୍ୟାକିଂ ଗ୍ରୁପର ଜଣେ ସଦସ୍ୟ ଖୁଲାସା କରିଛନ୍ତି, ପରବର୍ତ୍ତୀ ଟାର୍ଗେଟ ହେଉଛି ଭାରତର ସଂସଦ। ଯଦି ଏହାକୁ ସତ ଧରାଯାଏ, ତେବେ ସଂସଦର ୱେବସାଇଟ୍ ଜରିଆରେ ଭାରତର କିଛି ପ୍ରମୁଖ ବ୍ୟକ୍ତିତ୍ୱଙ୍କ ପୁରା ଚିଠା ଆସିଯିବ ହ୍ୟାକିଂ ଗ୍ରୁପର ହାତରେ। ଏବେ ଭାରତର ଏକ ବଡ଼ ହସ୍ପିଟାଲର ସର୍ଭରକୁ ବି ହାତେଇ ସାରିଥିବା ଦାବି କରୁଛି ଏହି ଗ୍ରୁପ। ସବୁଠୁ ସାଂଘାତିକ କଥା ହେଉଛି, ହ୍ୟାକିଂ ଗ୍ରୁପ ଦାବି କରିଛି ଦେଶର 40,000 ସର୍ଭର ଏବେ ତାଙ୍କ ହାତରେ। ଆଉ ଏଥିରୁ ମିଳିଥିବା ତଥ୍ୟ ଯଦି ସାଧାରଣରେ ପ୍ରକାଶ ପାଏ, ତେବେ ସାରା ଦେଶରେ ଖେଳିପାରେ ବଡ଼ ଆତଙ୍କ। Bureau report, ETV news.
ଏବେ ସମୟ ହୋଇଛି ଆଉ ଏକ ବିରତିର। ବିରତି ପରେ ଜାଣିବା କଟକ ଭୁବନେଶ୍ୱର ଟ୍ୱିନ୍ ସିଟିକୁ କିଭଳି ଟାର୍ଗେଟ କରିଛନ୍ତି ଏମାନେ। ବ୍ରେକ୍ ପରେ ସ୍ୱାଗତ। ଏଟିଏମ୍ ଅଛି କିନ୍ତୁ ଟଙ୍କା ନାହିଁ। ଭଙ୍ଗା ଯାଇନି କି ତଡ଼ା ଯାଇନି, କେମିତି ଗାୟବ ହେଉଛି ତାହା ଜଣାପଡୁନି। ହାଇ ସିକ୍ୟୁରିଟି ଜୋନ୍ରୁ ବି ହେଉଛି ଏଟିଏମ୍ ଲୁଟ୍। ଟ୍ୱିନ୍ ସିଟିରେ ଛାଇଗଲେଣି ଏଭଳି ହାଇଟେକ୍ ଲୁଟେରା। ତେବେ କମିଶନରେଟ୍ ପୋଲିସର ନିଦ ହଜାଇ ଦେଲେଣି। ଶେଷରେ ସ୍ପେଶାଲ ଟିମ୍ ଗଢ଼ି ବ୍ୟାଙ୍କ କର୍ତ୍ତୃପକ୍ଷ ଏବଂ ସାଇବର ଏକ୍ସପର୍ଟଙ୍କ ସହ ମିଳିତ ତଦନ୍ତ ପରେ ଯାହା ଜଣାପଡ଼ିଲା, ପୋଲିସର ହାଲତ ଶୁଖିଗଲା।
ସୁପରହିଟ୍ ସିନେମା ଧୁମ୍ 3ର ଏ ଦୃଶ୍ୟ ମନେ ଥିବ, ଯେଉଁଠି ପୋଲିସକୁ ଚକମା ଦେଇ ଗୋଟିଏ ପରେ ଗୋଟିଏ ବ୍ୟାଙ୍କ ଖାଲି କରିଚାଲିଥିଲେ ହାଇଟେକ୍ ଲୁଟେରା, ଆଉ ଟେର ପାଉନଥିଲା ପୋଲିସ। ଅବିକଳ ସମାନ ସ୍ଥିତି କଟକ ଭୁବନେଶ୍ୱରରେ। ଏଟିଏମ୍ ଅଛି, କିନ୍ତୁ କେମିତି ଗାୟବ ହୋଇଯାଉଛି କ୍ୟାସ୍ ଜଣା ପଡ଼ିଲାନି। ଟେର ପାଇଲାନି ରାଜ୍ୟର ସବୁଠୁ ସତର୍କ ଓ ସକ୍ରିୟ କମିଶନରେଟ୍ ପୋଲିସ। ରାଜ୍ୟର ସବୁଠୁ ଅଧିକ ସୁରକ୍ଷା ବଳୟରେ ରହିଛି ମୁଖ୍ୟମନ୍ତ୍ରୀଙ୍କ ବାସସ୍ଥାନ ନବୀନ ନିବାସ। ସେଇଠୁ ମାତ୍ର କେଇ ମିଟର ଦୂରରେ ଥିବା ପଳାସପଲ୍ଲୀର ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ ହେଉ ବା ଜନପଥରେ ଥିବା ସେହି ବ୍ୟାଙ୍କର ଆଉ ଏକ ଏଟିଏମ୍ କିମ୍ବା କଟକ ହାଇକୋର୍ଟ ଛକରେ ଥିବା କର୍ପୋରେସନ ବ୍ୟାଙ୍କର ଏଟିଏମ୍, ସମାନ ତରିକାରେ ଏସବୁ ଏଟିଏମ୍ରୁ ଲକ୍ଷ ଲକ୍ଷ ଟଙ୍କା ଗାୟବ କରିଦେଲେ ଲୁଟେରା। ଟ୍ୱିନ୍ ସିଟିରେ ସକ୍ରିୟ ଏ ହାଇଟେକ୍ ଗ୍ୟାଙ୍ଗକୁ ଧରିବା ପାଇଁ ଆରମ୍ଭ ହେଲା ଖୋଳତାଡ଼। ବ୍ୟାଙ୍କ କର୍ତ୍ତୃପକ୍ଷ ସାଇବର ଏକ୍ସପର୍ଟକୁ ନେଇ ଡକା ହେଲା ବୈଠକ, ଗଢ଼ା ହେଲା ସ୍ୱତନ୍ତ୍ର ଟିମ୍। ରାଜ୍ୟ ଭିତର ବାହାର ସବୁଠି ଚାଲିଲା ଛାନଭିନ।
ତାଙ୍କର ଯେଉଁ ପ୍ରୋସେସରେ ନେଇଛନ୍ତି, that is unique kind of thing. ତ ଆମେ ଇନଭେଷ୍ଟିଗେସନ୍ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପ୍ରିମେଚର କହିବାଟା, ମାନେ ଇନଭେଷ୍ଟିଗେସନ୍ ଅଣ୍ଡର ଅଛି। ଆମେ ବ୍ୟାଙ୍କ ସହିତ, ତାଙ୍କ କର୍ତ୍ତୃପକ୍ଷ ସହିତ ଯୋଗାଯୋଗ ବି କରିଛୁ, ତାଙ୍କୁ ବି ପଚରାଉଚରା କରୁଛୁ।
ଗୋଟିଏ ପରେ ଗୋଟିଏ ଏଟିଏମ୍ ଲୁଟି ଚାଲିଛନ୍ତି ହାଇଟେକ୍ ଲୁଟେରା। ପୁରା ଟ୍ୱିନ୍ ସିଟିରେ ବିଛାଇଛନ୍ତି ଜାଲ। ସପ୍ତାହକ ଭିତରେ 40 ଲକ୍ଷ ଟଙ୍କା ଲୁଟି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି।
କେମିତି ହେଉଛି ଏ ଲୁଟ୍? କି କୌଶଳ ଆପଣାଉଛନ୍ତି ଲୁଟେରା?
Made a special team for investigation of that case because same type of offences have been reported in and they have used some technology to go into the systems of ATM, the servers of ATM, and after that they have committed the crime.
ଅନେକ ଖୋଳତାଡ଼ ପରେ ସ୍ପେଶାଲ ଟିମ୍କୁ ଯେଉଁ ତଥ୍ୟ ଜଣାପଡ଼ିଲା, ତାହା ଉଡ଼ାଇ ଦେଲା କମିଶନରେଟ୍ ପୋଲିସର ହୋସ୍। ଜଣାପଡ଼ିଲା ଏଟିଏମ୍କୁ ହ୍ୟାକ୍ କରି ଲୁଟୁଥିଲେ ଲୁଟେରା। କାମରେ ଲାଗିଥିଲା ପୁରା ବଡ଼ ଗ୍ୟାଙ୍ଗ। ଗ୍ୟାଙ୍ଗର ପ୍ରମୁଖ ସଦସ୍ୟ ଅଜୟ ଚୌଧୁରୀକୁ ଗିରଫ କରିବା ପରେ ଖୋଲିଲା ଅନେକ ଗୁମର। ଗିରଫ ଅଜୟ ଚୌଧୁରୀ ଠାରୁ ପୋଲିସ ଓଗାଳିଲା ଚମକାଇ ଦେଲା ଭଳି ତଥ୍ୟ। ଜଣାପଡ଼ିଲା ହ୍ୟାକିଂରେ କିଭଳି ବ୍ୟବହାର ହେଉଥିଲା ଚାଇନିଜ ସଫ୍ଟୱେୟାର, ଆଉ ଲୁଟେରା ଏସବୁ କୌଶଳ ଶିଖୁଥିଲେ ଇଣ୍ଟରନେଟରୁ।
ଲୋକଟା ଏମାନଙ୍କୁ ମାଲୱେୟାର ଯେଉଁ ସଫ୍ଟୱେୟାରଟା ଏମାନେ ବ୍ୟବହାର କରୁଥିଲେ और ଏଟିଏମ୍ରେ ଅପଲୋଡ଼ କରାହେଉଥିଲା, ରିବୁଟ୍ କରାହେଉଥିଲା, ସେ ସଫ୍ଟୱେୟାର ସେମାନଙ୍କୁ ସପ୍ଲାଇ କରୁଥିଲେ।
ହ୍ୟାକିଂ ପରେ ପଦାକୁ ଆସିଛି ଏଟିଏମ୍ ଗୁଡ଼ିକର ଦୁର୍ବଳ ସୁରକ୍ଷା ବ୍ୟବସ୍ଥା। କିଭଳି ପୁରୁଣା ଅପରେଟିଂ ସିଷ୍ଟମ ଯୋଗୁଁ ସହଜରେ ଏଟିଏମ୍କୁ ହ୍ୟାକ୍ କରିପାରୁଛନ୍ତି hacker.
ATMs work on the Windows XP. Windows XP has certain problem. It's why they were able to hack it. And we have advised banks also to use certain security norms.
ATM hack ପାଇଁ ବ୍ୟବହାର ହେଉଥିଲା ମାଲୱେର। ଏଟିଏମ୍ ଭିତରେ ଏହି ମାଲୱେରକୁ ଅପଲୋଡ କରିବା ପରେ ମିଳୁଥିଲା ବାରକୋଡ। ମୋବାଇଲ ଫୋନରେ ଯାହାର ସ୍କ୍ରିନଶଟ ନେଇ ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ୱିକର ଆପ୍ ଜରିଆରେ ପଠାଉଥିଲା ଅଜୟ। ବାରକୋଡ ପାଇବା ପରେ ଏଟିଏମ୍ର ପାସୱାର୍ଡକୁ କରାଯାଉଥିଲା ହ୍ୟାକ୍। ଆଉ ଏହାପରେ ଜଣାପଡୁଥିଲା ଏଟିଏମ୍ରେ କେତେ ଟଙ୍କା ଅଛି। ଏସବୁ ମିଳିବା ପରେ ଏଟିଏମ୍ରେ ଯେତେ ଟଙ୍କା ରହିଥିଲା ସବୁ କିଛି ସାଫ କରୁଥିଲେ ଅଜୟ ଓ ତାର ଗ୍ୟାଙ୍ଗ।
ମାନେ ଏଟିଏମ୍ର ଯେଉଁ ସଫ୍ଟୱେୟାର ଥିଲା ସେଟାକୁ ହ୍ୟାକ୍ କରିଛନ୍ତି, ଗୋଟେ ମାଲୱେୟାର ସେଥିରେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି और ତାପରେ କ୍ରାଇମଟା କରାହେଇଛି। ସେ ପୁରା ଏଟିଏମ୍ଟା ଖାଲି କରିଦେଉଛନ୍ତି ପୁରା। ସେଥିରେ ଯେଉଁ high currency, high denomination currency ଥାଏ, ସବୁ ସେମାନେ ନେଇଯାଉଛନ୍ତି।
ଗ୍ୟାଙ୍ଗରେ ଅଛନ୍ତି ଅନେକ ସଦସ୍ୟ। କେତେକ ଫିଲ୍ଡରେ କାମ କରୁଥିବା ବେଳେ ମାଷ୍ଟର ମାଇଣ୍ଡ ରହନ୍ତି ଅଜଣା ସ୍ଥାନରେ। ଏମାନେ ଯୋଗାଇଥାନ୍ତି ସମସ୍ତ ସପୋର୍ଟ, ମାଲୱେର, ପାସୱାର୍ଡ ସବୁକିଛି। ଏପରିକି ଦୂରରେ ରହି ଏହି ହ୍ୟାକରମାନେ ଜାଣିପାରନ୍ତି ଏଟିଏମ୍ରେ କେତେ ଟଙ୍କା ଅଛି ଆଉ କେତେ ଟଙ୍କା ବାହାରିଲା। ଅଜୟ ଗିରଫ ହେବା ପରେ ଏବେ ପୋଲିସର ଟାର୍ଗେଟରେ ମୋଷ୍ଟ ୱାଣ୍ଟେଡ୍ ଗଡଫାଦର। ଏହି ଗଡଫାଦର ଏବେ ବି ପୋଲିସର ପଞ୍ଝାରୁ ବହୁ ଦୂରରେ। ହୁଏତ ସେ ଏଇ ପାଖରେ ଥାଇପାରେ କିମ୍ବା ଥାଇପାରେ ହଜାର ହଜାର କିଲୋମିଟର ଦୂରରେ। ତାକୁ ଠାବ କରିବା ଏବେ କମିଶନରେଟ୍ ପୋଲିସ ଲାଗି ବଡ଼ ଚ୍ୟାଲେଞ୍ଜ। କଟକରୁ ନଭେଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ପ୍ରବୀର କୁମାର ପ୍ରଧାନ ଓ ଶୁଭକାନ୍ତ ପଡ଼ିଆରୀ, ETV news.
ଆମର ସ୍ପେଶାଲ ରିପୋର୍ଟ ସାଇଲେଣ୍ଟ ଆଟାକକୁ ଏଠି ରଖୁଛୁ। ନମସ୍କାର।